ବର୍ତ୍ତମାନ କହୁଛନ୍ତି ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରୁଛି ଏବଂ କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ବେଳକୁ ଅବପାତର ରୂପ ନେବ ବୋଲି ଯାହା କହୁଛି। ଏବଂ ସବୁ ସେଇ ଚିତ୍ର ଆମେ ଦେଖୁଛେ, କିନ୍ତୁ ଜିଏଫ୍ଏସ୍ର ମଡେଲ ଆମେ ଦେଖୁଥିବା ଏହାର ତୀବ୍ରତା ସାମାନ୍ୟ ଅଧିକ ରହିଥିବା ଯାହା ଜଣାପଡ଼ୁଛି। ଏବଂ 24 ତାରିଖ ବେଳକୁ ଆମେ ଯଦି ଦେଖୁଛେ, କିନ୍ତୁ ୟାର ଆମେ ଯଦି କହିବା ମଡେଲ ଟୁ ମଡେଲ ଯେତେବେଳେ ସବୁ ଭ୍ୟାରି କରୁଛି, ଆମେ ଦେଖୁଛେ ଯେ ୱେଷ୍ଟବେଙ୍ଗଲ ନିକଟରେ ଏହା ସ୍ଥଳଭାଗକୁ ଅତିକ୍ରମ କଲା ଭଳି ଜଣାପଡ଼ୁଛି, ଅର୍ଥାତ୍ ଓଡ଼ିଶା ଉପକୂଳକୁ ଘଷି ହେଇ ପଶ୍ଚିମବଙ୍ଗରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ଯାହା ଜିଏଫ୍ଏସ୍ ମଡେଲ ବର୍ତ୍ତମାନ କହୁଛି। ଏବଂ ସେହି ସମାନ କଥା 23ରେ ଯେତେବେଳେ ଅବପାତ ହେବ, 23 ରାତି କିମ୍ବା 24ରେ ଆଶା କରାଯାଉଛି ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇପାରେ। ଏବଂ 24ରେ ଆମେ ଯଦି କହିବା କୌଣସି ଉପକୂଳକୁ ଅତିକ୍ରମ କରିବ, ECMWF model ଯାହା କହୁଛି, ୟୁରୋପିଆନ ମଡେଲ ଓଡ଼ିଶା ଉପକୂଳ, ଏବଂ ଜିଏଫ୍ଏସ୍ କହୁଛି ଯେ ଓଡ଼ିଶା ଦେଇ ଓଡ଼ିଶା ଉପକୂଳରେ ଘଷି ହୋଇ ଏହା ପଶ୍ଚିମବଙ୍ଗ ଉପକୂଳରେ ସମୁଦ୍ର ଉପକୂଳକୁ ଅତିକ୍ରମ କରିବ ବୋଲି ଜଣାଯାଇଛି।